ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଭକ୍ତିଦେବୀଙ୍କର କଥା ଶୁଣି ନାରଦଙ୍କ ମନରେ ଯେଉଁ ବିଶେଷ କରୁଣା ଜାତ ହୋଇଥିଲା ଏବଂ ସେ ଦୁଇ ପୁତ୍ରଙ୍କୁ କିପରି ଭାବରେ ଉଠାଇଥିଲେ ଏବଂ ତାଙ୍କର ବୃଦ୍ଧାବସ୍ଥାକୁ କିପରି ଦୂର ହେବ ବୋଲି ଚିନ୍ତା କରି ତାଙ୍କୁ କ'ଣ ଶୂନ୍ୟବାଣୀ ହେଲା, ତାହେଲେ ଚାଲନ୍ତୁ ଶୁଣିମା। ତତ୍କ୍ଷଣାତ୍ ଶୂନ୍ୟବାଣୀ ଶୁଭିଲା, ହେ ମୁନିବର, ଦୁଃଖ କର ନାହିଁ। ତୁମର ଏହି ଉଦ୍ୟମ ଯେ ନିଶ୍ଚୟ ସଫଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ହେ ଦେବର୍ଷି, ଏଥିପାଇଁ ତୁମକୁ ଗୋଟିଏ ସତ୍କର୍ମ ଅନୁଷ୍ଠାନ କରିବାକୁ ପଡ଼ିବ। କିନ୍ତୁ ସେହି ସତ୍କର୍ମ ବିଷୟରେ ତୁମକୁ ସନ୍ଥ ଶିରୋମଣି ମହାନୁଭବମାନେ ବୁଝାଇଦେବେ। ସେହି ସତ୍କର୍ମଟି ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କର ନିଦ୍ରା ଏବଂ ବୃଦ୍ଧାବସ୍ଥା ଦୂର ହୋଇଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ଘଟିବ। ସେହି ଶୂନ୍ୟବାଣୀ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭିଲା। କିନ୍ତୁ ତାହା ଶୁଣି ନାରଦ ବଡ଼ ବିସ୍ମୟରେ ପଡ଼ିଗଲେ। ସେ ଆଶ୍ଚର୍ଯ୍ୟରେ କହିଲେ, ମୁଁ ତ ଏଥିରୁ କିଛି ବୁଝିପାରୁନାହିଁ। ପୁଣି ଶ୍ରୀ ନାରଦ କହିଲେ, ଏ ଶୂନ୍ୟବାଣୀ ମଧ୍ୟ କଥାଟିକୁ ସ୍ପଷ୍ଟ ନ କରି ଗୂଢ଼ ରୂପେ ପ୍ରକାଶ କଲା। କେଉଁ ଉପାୟରେ ଏମାନଙ୍କର କାର୍ଯ୍ୟ ସାଧିତ ହେବ, ତାହା ତ ଜାଣି ହେଲା ନାହିଁ। ସେହି ସନ୍ଥ ଶିରୋମଣିମାନେ କେଉଁଠି ମିଳିବେ ଏବଂ ସେହି ସତ୍କର୍ମଟି କିପରି କରିବାକୁ ହେବ, ତାହା କେମିତି ଜାଣିବି? ଶୂନ୍ୟବାଣୀରେ ଏ ଯେଉଁ ସତ୍କର୍ମ ଅନୁଷ୍ଠାନ ବିଷୟରେ କୁହାଗଲା, ତାହା ଜାଣିବାକୁ ମୁଁ ଏବେ କ'ଣ କରିବି? ଶ୍ରୀ ସୂତମୁନି କହିଚାଲିଲେ, କହିଲେ ଯେ ହେ ଶୌନକ, ଏପରି ଭାବି ଭାବି ଶେଷରେ ଜ୍ଞାନ ଓ ବୈରାଗ୍ୟକୁ ସେଠାରେ ଛାଡ଼ିଦେଇ ନାରଦ ବିଭିନ୍ନ ତୀର୍ଥ ଭ୍ରମଣ କରିବାକୁ ବାହାରି ପଡ଼ିଲେ। ବାଟରେ ଯେଉଁ ମୁନୀଶ୍ୱରଙ୍କୁ ଭେଟୁଥାନ୍ତି, ତାଙ୍କୁ ସେହି ଉପାୟ ବିଷୟରେ ପଚାରୁଥାନ୍ତି। ସମସ୍ତେ ତାଙ୍କ କଥା ଶୁଣୁଥାନ୍ତି, କିନ୍ତୁ କେହି କୌଣସି ନିଶ୍ଚିତ ଉତ୍ତର ଦେଇପାରୁନଥାନ୍ତି। କେହି ଏହା ଅସାଧ୍ୟ ବୋଲି କହୁଥାନ୍ତି ତ କେହି କହୁଥାନ୍ତି ଏହାର ଅର୍ଥ ବୁଝିବା ବଡ଼ କଠିନ। କେହି କେହି ନାରଦଙ୍କର କଥା ଶୁଣି ଚୁପ୍ ହୋଇ ରହିଯାଉଥାନ୍ତି ତ କେହି କେହି ନିଜର ଅଜ୍ଞତା ଧରା ପଡ଼ିଯିବା ଭୟରେ ବିଷୟଟି ଶୁଣି ସେଠାରୁ କୌଣସି ପ୍ରକାରେ ଖସି ପଳାଇ ଯାଉଥାନ୍ତି। ତ୍ରିଲୋକରେ ଆଶ୍ଚର୍ଯ୍ୟଜନକ ବିସ୍ମୟ ଖେଳିଗଲା। ଲୋକେ ପରସ୍ପର ମଧ୍ୟରେ କାନରେ ଫୁସ୍ଫାସ୍ କଥାବାର୍ତ୍ତା ହେଲେ ଯେ ଯଦି ବେଦଧ୍ୱନି, ବେଦାନ୍ତ ଘୋଷ ଓ ବାରମ୍ବାର ଗୀତା ପାଠ ମଧ୍ୟ ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ଜାଗ୍ରତ କରିପାରିଲା ନାହିଁ, ତେବେ ଆଉ କେଉଁ ଉପାୟ ବା ଅଛି? ସ୍ୱୟଂ ଯୋଗୀରାଜ ନାରଦଙ୍କୁ ବି ଯାହା ଜଣା ନାହିଁ, ସଂସାରୀ ଲୋକେ ବା ସେ ବିଷୟରେ କ'ଣ କହିପାରିବେ? ଏହିପରି ଭାବରେ ଯେଉଁ ଋଷିଙ୍କୁ ନାରଦ ଏ ବିଷୟରେ ପଚାରିଲେ, ସେ କହିଲେ ଏହା ଦୁଃସାଧ୍ୟ। ତେଣୁ ନାରଦ ଅତ୍ୟନ୍ତ ଚିନ୍ତାତୁର ହୋଇ ବଦ୍ରିକାଶ୍ରମକୁ ଚାଲିଗଲେ। ସେ ମନସ୍ଥ କଲେ ଜ୍ଞାନ ଓ ବୈରାଗ୍ୟଙ୍କୁ ଜାଗ୍ରତ କରିବା ନିମନ୍ତେ ସେଠାରେ ତପସ୍ୟା କରିବେ। ଏତିକିବେଳେ ସେଠାରେ ସେ କୋଟି ସୂର୍ଯ୍ୟ ସମ ତେଜସ୍ୱୀ ସନକାଦି ମୁନୀଶ୍ୱରମାନଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କୁ ଦେଖି ନାରଦ କହିଲେ, ହେ ମହାତ୍ମାଗଣ, ବଡ଼ ଭାଗ୍ୟର ବିଷୟ ଯେ ମୁଁ ଏଠାରେ ଆପଣମାନଙ୍କ ସହିତ ସାକ୍ଷାତ କରିପାରିଲି। ଆପଣମାନେ କୃପା କରି ମୋତେ ସେହି ଉପାୟଟି କହିଦିଅନ୍ତୁ। ଆପଣମାନେ ସମସ୍ତେ ବିଶିଷ୍ଟ ଯୋଗୀ, ବୁଦ୍ଧିମାନ ଓ ବିଦ୍ୱାନ। ଆପଣମାନେ ଦେଖିବାକୁ ସିନା 5 ବର୍ଷିଆ ବାଳକ ପରି ଜଣାପଡ଼ୁଛନ୍ତି, କିନ୍ତୁ ହେ ପୂର୍ବଜମାନଙ୍କର ପୂର୍ବଜ, ଆପଣମାନେ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି। ନିରନ୍ତର ହରି କୀର୍ତ୍ତନ ତତ୍ପରେ ରହନ୍ତି। ଭଗବତ ଲୀଳାମୃତ ଆସ୍ୱାଦନ କରି ସର୍ବଦା ସେଠାରେ ଉନ୍ମତ୍ତ ରହନ୍ତି ଏବଂ ଏକମାତ୍ର ଭଗବତ କଥା ହିଁ ହେଉଛି ଆପଣମାନଙ୍କର ଜୀବନର ଆଧାର। ହରିଃ ଶରଣମ୍, ଭଗବାନ ହିଁ ଆମର ଆଶ୍ରୟ, ଏହି ମନ୍ତ୍ର ସର୍ବଦା ଆପଣମାନଙ୍କର ମୁଖରୁ ଉଚ୍ଚାରିତ ହୋଇଥାଏ। କାଳ ପ୍ରେରିତ ବୃଦ୍ଧାବସ୍ଥା ମଧ୍ୟ ଆପଣମାନଙ୍କୁ ବାଧା ଦେଇପାରେ ନାହିଁ। ପୂର୍ବକାଳରେ ଆପଣମାନଙ୍କର ଭ୍ରୂଭଙ୍ଗୀ ମାତ୍ରକେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଓ ବିଜୟ ତୁରନ୍ତ ପୃଥିବୀକୁ ଖସି ପଡ଼ିଥିଲେ ଏବଂ ଆପଣମାନଙ୍କର କୃପାରୁ ହିଁ ସେମାନେ ପୁନର୍ବାର ବୈକୁଣ୍ଠ ଲୋକରେ ପହଞ୍ଚିଗଲେ। ମୋର ବଡ଼ ସୌଭାଗ୍ୟ ଯେ ଏତିକିବେଳେ ଆପଣମାନଙ୍କର ଦର୍ଶନ ମିଳିଗଲା। ମୁଁ ଅତ୍ୟନ୍ତ ଦୀନ ଏବଂ ଆପଣମାନେ ସ୍ୱଭାବତଃ ଦୟାଳୁ। ତେଣୁ ମୋ ପ୍ରତି ଆପଣମାନେ କୃପା କରନ୍ତୁ। ଯେଉଁ ସତ୍କର୍ମ କରିବାକୁ ଆକାଶବାଣୀ ହେଲା, ତାହା କ'ଣ ଏବଂ ମୋତେ ତାହା କିପରି କରିବାକୁ ହେବ, ଦୟାକରି ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ।
ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ କିପରି ସୁଖ ମିଳିପାରିବ ଏବଂ ସେମାନଙ୍କୁ କିପରି ଭାବରେ ପ୍ରେମର ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ମୋତେ ତାହା କୁହନ୍ତୁ। ସନକାଦି କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ମନକୁ ପ୍ରସନ୍ନ କରନ୍ତୁ। ସେମାନଙ୍କୁ ଉଦ୍ଧାର କରିବାର ଗୋଟିଏ ସରଳ ଉପାୟ ପୂର୍ବକାଳରୁ ହିଁ ରହିଛି। ହେ ନାରଦ, ଆପଣ ଧନ୍ୟ। ଆପଣ ତ ବୈରାଗୀମାନଙ୍କର ଶିରୋମଣି। ପୁଣି ଆପଣ ହେଉଛନ୍ତି ଶ୍ରୀକୃଷ୍ଣ ଦାସମାନଙ୍କର ଚିର ପଥପ୍ରଦର୍ଶକ ଏବଂ ଭକ୍ତିଯୋଗର ଭାସ୍କର। ଆପଣ ଭକ୍ତିଦେବୀଙ୍କ ନିମନ୍ତେ ଯେଉଁ ଉଦ୍ଯୋଗ କରିଛନ୍ତି, ତାହା ଆପଣଙ୍କ ନିମନ୍ତେ କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଭଗବାନଙ୍କର ଭକ୍ତମାନଙ୍କ ପକ୍ଷରେ ଭକ୍ତିକୁ ସମ୍ୟକ୍ ରୂପେ ସ୍ଥାପନା କରିବା ତ ସର୍ବଦା ବାଞ୍ଛନୀୟ କର୍ତ୍ତବ୍ୟ। ଋଷିମାନେ ସଂସାରରେ ଅନେକ ମାର୍ଗ ଦେଖାଇ ଦେଇଛନ୍ତି, କିନ୍ତୁ ସେସବୁ ମାର୍ଗ କଷ୍ଟସାଧ୍ୟ ଏବଂ ସେସବୁ ଅନୁସରଣ କଲେ ଅତି ବେଶୀରେ ସ୍ୱର୍ଗ ହିଁ ପ୍ରାପ୍ତି ହୁଏ। ଭଗବାନଙ୍କୁ ପ୍ରାପ୍ତି କରାଯାଉଥିବା ମାର୍ଗ ଏପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଯାଇଛି। ସେହିପରି ଭାଗ୍ୟ ଥିଲେ ହିଁ ସେହି ମାର୍ଗ ପ୍ରଦର୍ଶନକାରୀ ପୁରୁଷ ମିଳନ୍ତି। ଶୂନ୍ୟବାଣୀ ଦ୍ୱାରା ଆପଣଙ୍କୁ ଯେଉଁ ସତ୍କର୍ମର ସଂକେତ ମିଳିଛି, ତାହା ଆମେ କହିଦେଉଛୁ। ଆପଣ ପ୍ରସନ୍ନ ମନରେ ଏକାଗ୍ରଚିତ୍ତ ହୋଇ ଶୁଣନ୍ତୁ। ହେ ନାରଦ, ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ ହେଉଛି ସ୍ୱର୍ଗାଦି ପ୍ରଦାୟକ କର୍ମର ସୂଚକ। କିନ୍ତୁ ପଣ୍ଡିତମାନେ ଜ୍ଞାନଯଜ୍ଞକୁ ହିଁ ସତ୍କର୍ମ ବା ମୁକ୍ତି ପ୍ରଦାୟକ କର୍ମର ସୂଚକ ବୋଲି ମାନନ୍ତି। ଶୁକାଦି ମହାନୁଭବମାନେ ପାରାୟଣ କରିଥିବା ଶ୍ରୀମଦ୍ଭଗବତ ହିଁ ସେହି ଜ୍ଞାନଯଜ୍ଞ। ଭାଗବତର ଶବ୍ଦ ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ପରିପୁଷ୍ଟ ହୋଇଯାଆନ୍ତି। ତେଣୁ ଭାଗବତ ପାରାୟଣ କଲେ ଜ୍ଞାନ ଓ ବୈରାଗ୍ୟଙ୍କର କଷ୍ଟ ମୋଚନ ହୋଇଯିବ ଏବଂ ଭକ୍ତିଦେବୀଙ୍କୁ ଆନନ୍ଦ ମିଳିବ। ସିଂହର ଗର୍ଜନ ଶୁଣି ମେଣ୍ଢାମାନେ ପଳାୟନ କରିବା ପରି ଭାଗବତର ଧ୍ୱନି ଶୁଣି କଳିଯୁଗର ସମସ୍ତ ଦୋଷ ଦୂର ହୋଇଯିବ। ତା ଫଳରେ ପ୍ରେମରସ ପ୍ରବାହିତ କରୁଥିବା ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ ଧରି ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ କ୍ରୀଡ଼ା କରିବ। ଶ୍ରୀ ନାରଦ କହିଲେ, ମୁଁ ବେଦ ବେଦାନ୍ତ ଧ୍ୱନି ଏବଂ ଗୀତା ପାଠ କରି ସେମାନଙ୍କୁ ଜାଗ୍ରତ କରିବାକୁ ବହୁ ଚେଷ୍ଟା କଲି, କିନ୍ତୁ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ଜାଗ୍ରତ ହେଲେ ନାହିଁ। ଏପରି ଅବସ୍ଥାରେ ସେମାନଙ୍କୁ ଶ୍ରୀମଦ୍ଭଗବତ ଶୁଣାଇଲେ ସେମାନେ ଜାଗ୍ରତ ହେବେ କିପରି? ସେହି ମହାପୁରାଣ ପ୍ରତ୍ୟେକ ଶ୍ଲୋକ ଓ ପ୍ରତ୍ୟେକ ପଦରେ ବେଦର ସାରାଂଶ ହିଁ ତ ରହିଛି। ଆପଣମାନେ ତ ଶରଣାଗତ ବତ୍ସଳ, ଆପଣମାନଙ୍କର ଦର୍ଶନ କଦାପି ନିଷ୍ଫଳ ହୁଏ ନାହିଁ। ତେଣୁ ଶୀଘ୍ର ମୋର ଏହି ସନ୍ଦେହ ଦୂର କରନ୍ତୁ, ଆଉ ଅଧିକ ବିଳମ୍ବ କରନ୍ତୁ ନାହିଁ। ସନକାଦି କହିଲେ, ଶ୍ରୀମଦ୍ ଭଗବତର ବିଷୟବସ୍ତୁ ବେଦ ଓ ଉପନିଷଦର ସାରରୁ ଉଦ୍ଭୂତ ସତ, କିନ୍ତୁ ବେଦ ଉପନିଷଦରୁ ପୃଥକ୍ ତଥା ଫଳରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ। ଫଳର ରସ ଚେରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସେସବୁରେ ଆସ୍ୱାଦନ କରିଯାଇପାରେ ନାହିଁ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳରୂପ ଧାରଣ କରେ, ସେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଯାଏ। ଦୁଧରେ ଘିଅ ଥାଏ ସତ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ୍ ସ୍ୱାଦ ଜଣାପଡ଼େ ନାହିଁ। ଅଥଚ ସେହି ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ଦେବତାମାନଙ୍କର ମଧ୍ୟ ପ୍ରିୟ ହୋଇଯାଏ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସର୍ବତ୍ର ଶର୍କରା, ମଧୁର ରସ ବ୍ୟାପି ରହିଛି। ତଥାପି ଆଖୁରୁ ତାହା ଅଲଗା ହୋଇଗଲେ ତାହାର ମଧୁରତା ଅଧିକ ଜଣାପଡ଼େ। ଭାଗବତ କଥା ଠିକ୍ ସେହିପରି ସାରଗର୍ଭକ ଓ ମଧୁର। ଭାଗବତ ପୁରାଣ ହେଉଛି ବେଦ ସମାନ। ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାକୁ ବ୍ୟାସଦେବ ପ୍ରକାଶିତ କରିଛନ୍ତି। ପୂର୍ବକାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଟୁବୁ ହେଉଥିଲେ, ସେତେବେଳେ ଆପଣ ପରା ତାଙ୍କୁ ଚାରିଗୋଟି ଶ୍ଲୋକରେ ଭାଗବତ ଶୁଣାଇଥିଲେ। ତାହା ଶୁଣିଦେବା କ୍ଷଣି ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥିଲା। ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା ଯେ ଆପଣ ମୋତେ ଏହାକୁ ପଚାରୁଛନ୍ତି? ଆପଣ ସେହି ଦୁଃଖ ଶୋକ ବିନାଶକାରୀ ଶ୍ରୀମଦ୍ଭଗବତ ପୁରାଣ ହିଁ ଶୁଣାଇବା ଆବଶ୍ୟକ। ଶ୍ରୀ ନାରଦ କହିଲେ, ହେ ସନକାଦି ଋଷିଗଣ!
ଆପଣମାନଙ୍କର ଦର୍ଶନ ଜୀବନର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖରୂପୀ ଦାବାନଳରେ ଜଳୁଛନ୍ତି, ସେମାନଙ୍କ ଉପରେ ଅତି ଶୀଘ୍ର ଶାନ୍ତିଜଳ ବର୍ଷଣ କରିଥାଏ। ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବା ଭାଗବତ କଥାମୃତ ଆପଣମାନେ ନିରନ୍ତର ପାଳନ କରୁଛନ୍ତି। ମୁଁ ପ୍ରେମଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଛି। ଅନେକ ଜନ୍ମର ସଞ୍ଚିତ ପୁଣ୍ୟପୁଞ୍ଜ ଉଦୟ ହେବା ଫଳରେ ମନୁଷ୍ୟକୁ ସତ୍ସଙ୍ଗ, ସତ୍ପୁରୁଷଙ୍କ ସାନ୍ନିଧ୍ୟ ମିଳେ ଏବଂ ଏହି ସତ୍ସଙ୍ଗ ତାର ଅଜ୍ଞାନ ଜନିତ ମୋହ ଏବଂ ମଦରୂପୀ ଅନ୍ଧକାର ନାଶ କରି ବିବେକ ଉଦୟ କରିଦେଇଥାଏ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭଗବତମାହାତ୍ମ୍ୟେ କୁମାର ନାରଦ ସମ୍ବାଦୋ ନାମ ଦ୍ୱିତୀୟୋऽଧ୍ୟାୟଃ।